ଟିକେ ଗୁଡ୍ ମର୍ଣ୍ଣିଂ କହିଦେବ ଏଠି। କହିଦିଅ।
କହିବିନି।
ମୋ ସୁନା ପୁଅଟା।
କହିବିନି।
ଆଉ ଟିକେ କହିଦେବ ଗୋଟେ ହାଏ।
I କହିବିନି।
ଆଉ?
କଣ ଶୋଇବି?
କଣ ତୁ ଏନି ଟାଇମ୍ ଖାଲି ଶୋଇବୁ?
ଶୋଇବି।
ଆଉ ଯା ଶୋଇପଡ଼। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଯାଉଛି ଦୁଇ ଜଣଙ୍କୁ ଖାଇବାକୁ ଦେଇଦେବି। ସକାଳେ ମୁଁ ତାଙ୍କୁ ଦିଏ ଛତୁଆ ଖାଇବାକୁ। ଯାଉଛି ଖାଇବାକୁ ଦେଇଦେବି। ଧ ଧ ଧ ଧ, ଖା ଖା। ସକାଳୁ ସକାଳୁ ଛତୁଆ। ସାଉଣ୍ଡ ଦେବିନି। ତୁ କ'ଣ ଦେଖୁଛୁ? ତୁ ତ ଦେଖୁନୁ, ସାଉଣ୍ଡ କାହିଁ ଦିଆହବ? ତୁ ତ ଖାଇଲୁନି ବାବୁନୁ। ପୁଅ, ଏ ପୁଅ, ମୋବାଇଲ ଛାଡ଼ିକି ପାଠ ଦେଖେ, ପରୀକ୍ଷା ତ 24ରେ। ବିଷ୍ଣୁ ମାମା, ଗଲକୁ ଫୁଟେଇ ଦେବି। ଶୀଘ୍ର ଖା। ମୁଁ ଯାଇନି ତଳକୁ, ତୁ କେମିତି ଓହ୍ଲେଇକି ପଳଉଛୁ? ପଡ଼ି ଫୁଡ଼ି ଯିବୁ। ଆ, ସେଟା କ'ଣ ଧଇଲୁ? ଛି। ଆମର ଭାତ ବସିଯାଇଛି। ବୋଉ ଏଠି କ'ଣ କରୁଛନ୍ତି? ବୋଉ ଏଠି ଚିକେନ ଧୋଉଛନ୍ତି, ଚିକେନ। ଗୁଗୁ ଏଠି ଭାରି ଦୁଷ୍ଟ ହେଉଛି, ଧଉଡ଼ୁଥା। ଖୁଡ଼ିଙ୍କର ଏଠି କଲରା ଭଜା ବସିଛି। ତାଙ୍କ ଡାଇବେଟିସ୍, ସେଥିପାଇଁ ସବୁଦିନ କଲରା ଖାଆନ୍ତି। କଲରା ତାଙ୍କର ସିଝେଇଥିଲେ, ମୁଁ ତାକୁ ଟିକେ ତେଲ ଟିକେ ଅଧିକ ପକେଇଦେଲି। ମୁଁ ବି କଲରା ଖାଏ। ଏଇଟା ଆମର ଚିକେନ ଧୁଆ ହେଇକି ହଳଦୀ, ଲୁଣ, ତେଲ ସବୁ ଗୋଳିଆ ହେଇକି ଥୁଆ ହେଲା, ତରକାରୀ ହବ। ରିଷି ଖାଉଛି ଚିକେନ କଷାକୁ ପରଟା, ଇଆଡ଼େ ମୋବାଇଲ ଦେଖାଉଛି। ଏଇ ବାବୁ, ଶୀଘ୍ର ଖାଇକି କ୍ଲାସ୍ ଆସିବ।
ରାତିରେ ଚକୁଳି କଲା, ଚିକେନ ଚକୁଳି ଯାଇଲୁ।
ହୁଁ। ବୋଉ ଏଠି ମସଲା ପାଇଁ ସଜାଡ଼ୁଛନ୍ତି, ପିଆଜ ଫିଆଜ ସବୁ ଚିକେନ ପାଇଁ ସଜାଡ଼ୁଛନ୍ତି ମସଲା। ଏପଟକୁ ପଳେଇ ଆଇଲା ଖାଇବାକୁ।
ଭାତଟା ଦେଖିବି।
ଭାତ ଦେଖ।
ଭାତ ଦେଖିବି, ଗାଳିବି।
ସରିଲା ମୋ ଡାଲି ବଘରା। ବୋରିଆ ଖାଇବେ ଆଜି। ଆମର ସବୁ ଚିକେନ ହବ, ଚିକେନ ଖାଇବୁ। ଆମର ଆଜି ଚିକେନ ହେଇଛି। ବୋଉ, ଖୁଡ଼ି ଏମାନେ ସବୁ ଖାଇବେନି, ତାଙ୍କ ପାଇଁ ସେ କହିଲେ ଆମେ ଭାତ ପଖାଳ ଖାଇବୁ, ପକୋଡ଼ି ଛାଣିଦିଅ। ମୁଁ ଯାଉଛି ସେମାନଙ୍କ ପାଇଁ ପକୋଡ଼ି କରିବି। ଏଠି କାଟିକି ରଖିଛି। ଏଠି ପିଆଜ ଫିଆଜ ସବୁ କଟା ହେଇକି ଥୁଆ ହେଇଛି। ପତ୍ର କୋବି ପିଆଜ ସବୁ କଟା ହେଇଛି। ଯାଉଛି ଏଥିରେ ବେସନ ଗୋଳେଇ ତାଙ୍କ ପାଇଁ ପକୋଡ଼ି ଛାଣିଦେବୁ। ପକୋଡ଼ି ପାଇଁ ଏଠି ଗୋଳେଇ ଗୋଳେଇ କରିଦେଇକି ଥୋଇଦେଲି। ଆଉ ଟିକେ ଗଲେ ଏଇଟା ଛଣା ହେବ। ସାଙ୍ଗେ ସାଙ୍ଗେ ଖାଇବେ, ସାଙ୍ଗେ ସାଙ୍ଗେ ଛଣା ହେବ। ଆଉ ଗୋଟେ ନୂଆ କଢ଼େଇ ବସେଇ ଦେଇଛି, ତା ଦେହରେ ତେଲ ପଡ଼ିଯାଇଛି। ପକୋଡ଼ି ଛଣା ହେବା ପାଇଁ ପକୋଡ଼ି ଛାଣିବି। ପକୋଡ଼ି ଛଣା ସରିଗଲା। ପକୋଡ଼ି ଅଧା ଛାଣିଥିଲି, ଯାଇଥିଲି ପୁଅକୁ ଖୋଇବାକୁ, ଖୋଇକି ଆସିଲି, କାନ୍ଦିଲି। ଆଜି ଗୁଗୁ ଖାଇବା ଲେଟ୍ ହେଇଗଲା। ଗୁଗୁକୁ ଗାଧେଇ ସାରେ କିଛି ସମୟ ପରେ ଖୋଇଦିଏ। ଆଜି ରିଷିର କ୍ଲାସ୍ ଆସିଲା, ସିଏ ଖାଲି ତା ବହି ପତ୍ର ଘୁଷୁଡ଼ା ଘୁଷୁଡ଼ି କଲା। ମୁଁ ତାକୁ ନେଇଗଲି ତଳକୁ। ମୁଁ କହିଲି ଯାଅ, ଆସିବ ଖାଇବ। ମୋର ଆଉ ମନେ ନାହିଁ ତାକୁ ଖାଇବାକୁ ଦେବାକୁ। ଏବେ ଯେ ପକୋଡ଼ି ଛାଣିଲି, ସେ ପକୋଡ଼ି ଖାଇଯାଉଛି ଟକ୍ ଟକ୍। ମୁଁ କହିଲି କ'ଣ ପକୋଡ଼ି ଖାଇବା, ମୋ ମନେ ପଡ଼ିଗଲା ତା ଖାଇବା ଥୋଇଛି, ଖାଇବାକୁ ଦେଇନି। ଫେର ତାକୁ ନେଇକି ଆସିଲି ଦୌଡ଼ିକି, ତାକୁ ଆଗ ଖୋଇଲି ଆସି। ବୋଉ ଏଠି ଚିକେନ୍ କରୁଛନ୍ତି। ଆଉ ମୁଁ ଟିକେ ଲେଟ୍ରେ ଭିଡ଼ିଓଟା କଲି। ସେପଟେ ଗୁଗୁ ହେରିକା ଖାଇନଥିଲା। ଚୁଲିରେ ଆମର ହେଉଛି, ଗ୍ୟାସ୍ରେ ଏତେ ବଡ଼ କଡ଼େଇକି ଠିଆ ହେବା ଭାରି କଷ୍ଟ, ଠିଆ ହେବା ଆଣ୍ଠୁ ପେନ୍ ଯୋଗୁଁ, ସେଥିପାଇଁ ଚୁଲିରେ ଆମର ହେଉଛି। ଚୁଲିରେ ବି ଆଇଁଷ ହୁଏ, ଆଇଁଷ ଭାତ ଗ୍ୟାସ୍ରେ ଆଉ ସବୁ ହୁଏ।
ଏବେ ବୋଉ ଖରା କାଟିଲାଣି ନା, ଏଇ ନିଆଁଟା ଏତେ ଜୋର କାଟୁଛି ବା। ବୋଉ ଉଠୁନ, ମୁଁ କରିଦେବି। ଆଉ ଅଧା, ଆଉ ଅଧା ମୁଁ କରିଦେବି। ନାଇଁ, ଦି ଜଣ କଲେ ଟେଷ୍ଟ ହବନି, ଜଣେ କଲେ ଟେଷ୍ଟ ହବ। ଆରେ ହଁ, ସମସ୍ତେ କଷା ଖାଇଛନ୍ତି, ମୁଁ କଷା ଖାଇନି, ମତେ ଦବ କଷା। ନିଅ ବୋଉ, ଏଇ ନିଅ, ଅଳ୍ପ ଦେବ, ଖଣ୍ଡେ ଦେବ। ଆରେ ବାବୁନି, ତୁ ଉପରକୁ ଏତେ ଶୀଘ୍ର ଦୌଡ଼ିକି ପଳେଇ ଯାଉଛୁ, ମୁଁ ତ ଖୋଜୁଛି। କାହିଁକି ଦୌଡ଼ିକି ଆସିଲୁ? ଟିଭି ଦେଖିବୁ? ବେଶୀ ଟିଭି ଦେଖୁଛୁ। ନାଇଁ, ତୁ କାହିଁକି, ତୁ ମୋତେ କହିଥିଲୁ ମାମା ଉପରୁ, ତୁ କାହାକୁ କିଛି ନ କହି ଉପରକୁ ଖୋଜା ହଉଛି ତଳେ। କିଛି ଲାଗିବନି। ଆଇଲା ଗଲା। କ'ଣ ଖାଇବୁ? ଇଏ କ'ଣ? ମାଛ ନୁହେଁ, ଏଇଟା କ'ଣ? ଚିକେନ, ଚିକେନ, ହଁ, ଚିକେନ କଷା। ତୁ ଫୁଙ୍କି ଦେବୁ ଟିକେ, ଥଣ୍ଡା ହେଇଯିବ। ଫୁଙ୍କି ଦେବୁ ଟିକେ, ଫୁଙ୍କି ଦେବୁ ଟିକେ। ତୁ ଫୁଙ୍କୁଛୁ ନା ଛୋପ ପକେଇ ଦଉଛୁ? ତୁ ମାକୁ କହିଲୁ ପାଗଳ। କାଶ ହଉଛ? ରାଗ ହେଲା? ରାଗ ହେଇନି? ତମେ ମାକୁ ପାଗଳ କହିଲ? ଏଇ ତ ଆଇଁଷ ଖାଉଥିଲୁ, ମୋ ଦେହରେ ଲାଗନା। Very good. ଯାଉଛି, ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି, ମେଡ଼ିସିନଟା ଖାଇଦେବି, ନହେଲେ ମୋର ମାଇଗ୍ରେନ୍ ଅଛି, ଜୋରସେ ପେନ୍ ହେବ। ଗୁଗୁ ଯାଇଛି ବୁଲିବାକୁ, ନେଇକି ଛାଡ଼ି ଦେଇଛି ବାପାଙ୍କ ପାଖରେ। ବାପା ତାକୁ ନେଇଛନ୍ତି ଦାଣ୍ଡକୁ ବୁଲିବାକୁ। ଆଉ ସକାଳୁ ତା ପଛରେ ଗୋଡ଼େଇ ଗୋଡ଼େଇ ବହୁତ ଦୁଷ୍ଟ ହେଉଛି, ବହୁତ ହଇରାଣ କରୁଛି। ଆଉ ଅନେଇଥିବ, ସାଙ୍ଗେ ସାଙ୍ଗେ ସେ ଉପରକୁ ପଳେଇ ଆସିବ, ଫେର ଧରି ଧରିକି ଆସିବ ଉପରକୁ, ଉପରକୁ ଫେର ତଳକୁ। ଯେ ଗୋଡ଼ ବି ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି। ଯାଉଛି, ମେଡ଼ିସିନଟା ଏଇଠି ପାଣି ଥୋଇଛି, ପିଇ ନଥିଲି, ପିଇଦେବି। ଯାଉଛି ଖାଇଦେବି ମେଡ଼ିସିନଟା, ନହେଲେ ଆଉ ଟିକେ ଗଲେ ଜୋରସେ ପେନ୍ ହେବ। ଏବେ ସନ୍ଧ୍ୟା ହେଇଗଲାଣି, ଭଲ ପବନ ବି ଦେଉଛି, ଗରମ ବି ଲାଗିଲାଣି। ଆମର ଧୂପ ଦେବାର ନାହିଁ, ଧୂପ ଦିଆ ହେବାର ନାହିଁ। ଆମର କ'ଣ ଛୁତିକିଆ ହେଇଛି, କୁଟୁମ୍ବ ଭିତରେ କାହାର ଗୋଟେ ପୁଅ ହେଇଛି, ସେଥିପାଇଁ ଧୂପ ଦିଆ ନାହିଁ। ଆଉ ଗୁଗୁ ବି ନାହିଁ, ହଇରାଣ କଲା। ମୁଁ ଟିକେ ବୁଲୁଛି ଛାତ ଉପରେ। ରିଷି ତା ଟ୍ୟୁସନ୍ ଯାଇଛି। ମୋର ନୂଆ ଫୋନ୍। ଫୋନ୍ କିଣିବା ନିହାତି ଦରକାର ହେଲା ଫୋନ୍। ରିଷିର କ୍ଲାସ୍ ଯୋଗୁଁ ମୁଁ ତଳକୁ ଯିବି, ଉପରକୁ ଆସିବି, ସେଥିପାଇଁକି। ଆଉ ତାପରେ ସେ ଫୋନ୍ଟା ବହୁତ ଦିନର ଫୋନ୍ ହେଇଗଲାଣି, ସେଥିରେ ଅଧିକା ତାର 32 GB ମେମୋରିଟା, ସେଇଟା 32 GB support ନେଉନି, ସପୋର୍ଟ ନେଉନି। ଆଉ ସବୁବେଳେ storage full, storage full, hang ହେଲାଣି ଫୋନ୍। ତାର ଏନି ଟାଇମ୍ କ୍ଲାସ୍ ଆସୁଛି। କେମିତି କହିବେ ମୋ ନୂଆ ଫୋନ୍ଟା କେମିତି ହେଇଛି? କମେଣ୍ଟ କରି କହିବେ ଭଲ ହେଇଛି କି ନାହିଁ। ଏ ଗୁଗୁ, ଯା ସେପଟେ ବୋଉ ପାଖରେ ବସିବୁ ଯା। ସେ ମୁହଁ କ'ଣ କଲାଣୁ? ଏଁ, କେତେ ଅସନା ହଉଛୁ ତୁ। ସନ୍ତୁଳା ମୁଁ ବସେଇ ଦେଇଛି, ଆଳୁ ହେରିକା ପକେଇ ଦେଇଛି, ଫୁଟିଲେ ବାଇଗଣ ପଡ଼ିବ। ମୁଣ୍ଡଟା ଯେହେତୁ ପେନ୍ ହେଉଛି, ମୁଁ ସେଥିପାଇଁ ସନ୍ଧ୍ୟାବେଳରେ କିଛି ଭିଡ଼ିଓ କରିପାରିଲିନି। ସନ୍ତୁଳାଟା ବସେଇଥିଲି, ସେତିକି ଦେଖେଇଥିଲି, ସବୁ କିଛି ଦେଖେଇନି। ଆଉ ସନ୍ତୁଳାଟା କରିଦେଲି, ଛୁଆଙ୍କ ପାଇଁ ବି ରୁଟି ବି କରିଦେଇକି ଆସିଲି। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।